ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ ଦାବି ନେଇ ଆଦିବାସୀ ମେଲି। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ ଅନୁସୂଚିତ ଜନଜାତି ବର୍ଗ ପାଇଁ ଅଣଦେଖା ହୋଇଥିବା ଦାବି କରିଛି କଳାହାଣ୍ଡି ଆଦିବାସୀ ସଂଘ। ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀ ବହୁଳ ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ବ୍ଲକରେ ସମସ୍ତ ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ରହିଥିବା ବେଳେ ଏଥିରେ ସମିତି ଅଧ୍ୟକ୍ଷ ପଦ ମଧ୍ୟ ଅନୁସୂଚିତ ଜନଜାତି ବର୍ଗ ପାଇଁ ରହିଅଛି। ତେବେ ଅନ୍ୟ ସମସ୍ତ ବ୍ଲକରେ ରହିଥିବା ସଂରକ୍ଷଣ ବ୍ୟବସ୍ଥାରେ ଆଦିବାସୀ ପାଇଁ ସ୍ଥାନ ସଂରକ୍ଷଣ ଦାବି କରିଛି ସଂଘ। ଯଦି ଦାବି ପୂରଣ ନ ହୁଏ, ତେବେ ପଞ୍ଚାୟତ ନିର୍ବାଚନରୁ ଦୂରେଇ ରହି ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି।
ଜିଲ୍ଲା ଆଦିବାସୀ ସଂଘର ସଭାପତି।
ଆଜି ଯେଉଁ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣ ଦାବି ରଖିଛନ୍ତି?
ଦାବି ଆମର ହେଲା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 11ଟା ବ୍ଲକରେ ଆମର ଯେନ୍ ସରପଞ୍ଚ ପଦବୀ ସଂରକ୍ଷଣ ଥିଲା ଆଦିବାସୀମାନଙ୍କର ଲାଗି, ଓଡ଼ିଶାରେ ଆମର 22.5% ଯେନ୍ ଆମର କଳାହାଣ୍ଡି ଜିଲ୍ଲାରେ ଆମେ ପାଉଥିଲୁ, ତାକୁ ଉଚ୍ଛେଦ କରିଛନ୍। ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ କଳାହାଣ୍ଡିରେ ଯେନ୍ 11ଟା ବ୍ଲକରୁ ଆମର ଯେନ୍ କୋଟା ପାଇବାର କଥା, ସେଟାକୁ ଉଚ୍ଛେଦ କରିଛନ୍। ତାର ପ୍ରତିବାଦରେ ଆଜି ଆମେ ଗଣଧାରଣା ଦେଉଛୁ।
ତ କ'ଣ ଏବେ ଆଗକୁ ଯଦି ସରକାର ଶୁଣିବେନି, ତାକୁ କ'ଣ ଅଦଳବଦଳ କରିବେନି?
ଆଜି ଆମେ ଜିଲ୍ଲାପାଳ ଜରିଆରେ ଗଭର୍ଣ୍ଣରକେ ଦଉଛୁ, ଇଲେକ୍ସନ କମିଶନରକେ ଦଉଛୁ, ଆଉ କୋର୍ଟକେ ବି ଯିମୁ, ହାଇକୋର୍ଟରେ ବି ଆମେ ଫାଇଲ୍ କରିମୁ। ତାରପରେ ପ୍ରତ୍ୟେକ ଗାଁରେ ଯେନ୍ ଆମର ୱାର୍ଡ଼ କମିଟି ଅଛେ, ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଯେନ୍ ୱାର୍ଡ଼ ଠାନେ ଆମର ବୁଥ୍ ବସବା, କୌଣସି ବୁଥରେ ଭୋଟ ନାଇଁ କରିବେ।
ଓକେ ଆଜ୍ଞା।